ଡିଜେ ପ୍ରତିଯୋଗିତା ବେଳେ ଓଲଟି ପଡ଼ିଲା ଡିଜେ ଗାଡ଼ି। ଏହା ତଳେ ଚାପି ହୋଇ 10ରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏପରି ଘଟଣା ଗତକାଲି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଘଟିଥିଲା। ମୋରଡ଼ା ବଜାରରେ ଉଡ଼ା ପର୍ବ ପାଳନ ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡିଜେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଦୁର୍ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ସାଂଘାତିକ ହୋଇଛି ଦୁର୍ଘଟଣା। ଗୁରୁବାର ବିଷୁବ ସଂକ୍ରାନ୍ତି ଅବସରରେ ମୋରଡ଼ାରେ ଅନୁଷ୍ଠିତ ଉଡ଼ା ପର୍ବରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତିନିଟି ଡିଜେ ଗାଡ଼ି ପ୍ରସେସନରେ ବାହାରିଥିଲା। ଏକାଧିକ ମାଇକ୍ ଓ ସାଉଣ୍ଡ ବକ୍ସ ଗାଡ଼ିରେ ଲୋଡ୍ ହୋଇଥିଲା। ଉତ୍ସବରେ 5000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ତେବେ ଡିଜେ ଗାଡ଼ିଗୁଡ଼ିକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବାକୁ 20ରୁ 25 ଫୁଟ ଉଚ୍ଚ ଯାଏଁ ମାଇକ୍ ଓ ଲାଇଟ୍ ବନ୍ଧାଯାଇଥିଲା। ଏହି କାରଣରୁ ଏକ ଡିଜେ ଗାଡ଼ି ଭାରସାମ୍ୟ ହରାଇ ଲୋକଙ୍କ ଉପରେ ହିଁ ଓଲଟି ପଡ଼ିଥିଲା। ଫଳରେ ଏହା ତଳେ ଚାପି ହୋଇ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ପ୍ରଥମେ 12 ମାଇଲ ଡାକ୍ତରଖାନା ନିଆଯାଇଥିଲା। ସେଠାରେ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବାରିପଦା ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଅନେକ ଯୁବକ ମଧ୍ୟ ଗାଡ଼ି ଉପରେ ରହିଥିଲେ। ତିନିଟି ଦଳରେ ବିଭକ୍ତ ହୋଇ ଯୁବକମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରି ଗୀତର ତାଳେ ତାଳେ ମସଗୁଲ ହୋଇ ନାଚୁଥିଲେ। ଗୁରୁବାର ରାତି ପ୍ରାୟ 7ଟାରୁ 8ଟା ମଧ୍ୟରେ ଘଟିଥିଲା ବଡ଼ ଅଘଟଣ। ହସ ଖୁସିର ମାହୋଲ ଚାହୁଁ ଚାହୁଁ ଦୁଃଖର ପରିବେଶରେ ପରିଣତ ହୋଇଯାଇଥିଲା। ଡିଜେ ଗାଡ଼ିଗୁଡ଼ିକ ପାର୍ଶ୍ୱବର୍ତ୍ତୀ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଜଳେଶ୍ୱର ଅଞ୍ଚଳରୁ ଆସିଥିବା ବେଳେ ଓଲଟି ପଡ଼ିଥିବା ଭୁଟୁ ଭୁଟି ଗାଡ଼ିର ମାଲିକ ଓ କର୍ମଚାରୀ ଫେରାର ହୋଇଯାଇଛନ୍ତି। ଡିଜେ ବ୍ୟାନ୍ ଥିବା ବେଳେ ଏହି ଗାଡ଼ିଗୁଡ଼ିକ କିପରି ସେଠାରେ ଏତେ ଶବ୍ଦ କରୁଥିଲେ ଏବଂ କାହାଠୁ ପରମିଶନ ନେଇଥିଲେ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡିଜେ ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସିତ ପାଇଁ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।